ତାରିଖକୁ ଶ୍ରମ ଦିବସ ରୂପେ ପାଳନ କରାଯାଏ। ଏହା 1886 ମସିହାରୁ ବିଶ୍ୱର 80 ଦେଶରେ ପାଳନ ହୋଇଆସୁଛି। ଏହି ଶ୍ରମ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଲା ଶ୍ରମିକମାନଙ୍କର ହକ୍ ଅଧିକାର, ଅଂଶଗ୍ରହଣ ଓ ଭୂମିକାକୁ ଗୁରୁତ୍ୱ ଦିଆଯାଏ। ବିଶ୍ୱର ଅର୍ଥନୈତିକ କ୍ଷେତ୍ରରେ ଶ୍ରମିକମାନଙ୍କର ଭୂମିକା ନିର୍ବାହ କରିଥାଏ ବୋଲି କୁହାଯାଏ। ଏହା ପ୍ରଥମେ 1882ରେ ଆମେରିକା ଓ କାନାଡାରେ ସେପ୍ଟେମ୍ବର ମାସରେ ଶ୍ରମିକ ଦିବସ ପାଳିତ ହୋଇଥିଲା। କିଛି ବର୍ଷ ପରେ ମେ 1ରୁ ଏହି ଦିବସ ପାଳନର ନିଷ୍ପତ୍ତି ନିଆଗଲା। ଶ୍ରମିକମାନେ 8 ଘଣ୍ଟା କାର୍ଯ୍ୟ ସମୟ ଦାବି କରିବାରୁ ଏହା ଆନ୍ଦୋଳନର ରୂପ ନେଇଥିଲା। ଆମେରିକା ବାଲ୍ଟିମୋର ସହରରେ 1866 ମସିହା ଅଗଷ୍ଟ 20 ତାରିଖରେ 60ଟି ସଂଘର ପ୍ରତିନିଧିମାନେ ଏକତ୍ରିତ ହୋଇ 8 ଘଣ୍ଟା କାର୍ଯ୍ୟ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଗୃହୀତ କରିଥିଲେ। 1886ରେ ଆମେରିକାର କଂଗ୍ରେସ 8 ଘଣ୍ଟା ଶ୍ରମ ଦିବସକୁ ଗ୍ରହଣ କରିଥିଲେ। 1923ରେ ତତ୍କାଳୀନ ମାଡ୍ରାସରେ ଲେବର କିଷାନ ଅଫ୍ ପାର୍ଟି ପକ୍ଷରୁ ଭାରତରେ ପ୍ରଥମ ଥର ପାଇଁ ଶ୍ରମିକ ଦିବସ ପାଳିତ ହେଲା। ଏହି ଶ୍ରମିକ ଦିବସକୁ ସଫଳ କରିବା ପାଇଁ ମେ 1କୁ ବାର୍ଷିକ ଛୁଟିଦିନ ଦିଆଯାଏ। ବିଶେଷ ଭାବରେ 8 ଘଣ୍ଟିଆ ଦିନିକିଆ ଆନ୍ଦୋଳନ, ଯାହା କାମ ପାଇଁ 8 ଘଣ୍ଟା, ମନୋରଞ୍ଜନ ପାଇଁ 8 ଘଣ୍ଟା ଏବଂ ବିଶ୍ରାମ ପାଇଁ 8 ଘଣ୍ଟା ପ୍ରଚାର କରାଯାଇଥିଲା। Bureau report, NNS Odia.